ମା,
ତୁ ସାରଥି ମୋ ଜୀବନ ରଥେ, ତୁ ଜ୍ୟୋତି ମୋର ଚଲା ପଥେ। ତୋ ଜ୍ଞାନରେ ହିଁ ପାଇଯାଏ ବୁଦ୍ଧି ଜ୍ଞାନ ଦୁନିଆ ରୀତି। ମୁଁ ଭଗବାନ ରୂପେ ତୋତେ ସ୍ୱୀକାର କରେ ମା, ସ୍ୱୀକାର କରେ ମା। ତୋ ପଣତ ତଳେ ଲୁଚିଛି ମୋର ସଂସାର ପରମା, ସଂସାର ପରମା, ସଂସାର ପରମା, ସଂସାର ପରମା।
କଣ ହେଲା? ମା ମାନିଲାନି? ମାନିବ ବି ନାହିଁ, କାରଣ ଏଥର ତୁ କେବଳ ତାକୁ ଅବଜ୍ଞା କରିନାହୁଁ, ମୋର ମଧ୍ୟ କରିଛୁ। ଏବଂ ସେ ଭଲ ଭାବରେ ଜାଣିଛି ଯେ ଏହି କଥା ପାଇଁ କେତେ ବଡ଼ ମୂଲ୍ୟ ଦବାକୁ ପଡ଼ିବ ତୁମ ଦୁଇ ଜଣଙ୍କୁ। ଚାହିଁଛୁ କଣ? ପୂର୍ବଥର ତୁ ଯୋଉ ଦୁଃସାହସ କରିଥିଲୁ ତାର କଣ ପରିଣାମ ମିଳିଥିଲା ତତେ ଭୁଲି ଯାଇଛୁ? କ୍ରୋଧ ଦେଖାଉଛୁ, ଆକ୍ରମଣ କରିବୁ ମୋ ଉପରେ? କଣ କରିଛି ମୁଁ? କେଉଁ ବିଷୟରେ କ୍ରୋଧ ମୋ ଉପରେ? କ୍ରୋଧରେ ଦାନ୍ତ କଡ଼ମଡ଼ କରିବା ବନ୍ଦ କର ଏବଂ କହ, ସତ୍ୟ ଜାଣିବାକୁ ଯାଇଥିଲୁ ନା ତୁ? କଣ ଜାଣିବାକୁ ପାଇଲୁ ତୁ? ଏହା ଜାଣିପାରିଲୁ ଯେ କିପରି ତୋ ମା ତୋ ଭାଇକୁ ଅର୍ଦ୍ଧବିକଶିତ ଅବସ୍ଥାରେ ଜନ୍ମ ନେବାକୁ ବାଧ୍ୟ କରିଦେଇଥିଲା? ଅବ ପୁଣି ଏହା ଜାଣିପାରିଲୁ ଯେ ସେ କିପରି ସର୍ତ୍ତ ଲଗାଇବାର ଅବଗୁଣ କାରଣରୁ ତୋର ଏବଂ ନିଜ ଜୀବନ ବାଜି ଲଗେଇ ଦେଇଥିଲା?
ଇଏ ମୋତେ କ୍ରୋଧିତ କରିବାର ପ୍ରୟାସ କରୁଛନ୍ତି, ଯେମିତି ମୁଁ ଆବେଗରେ ଆସି କିଛି ଭୁଲ କରେ ଆଉ ଇଏ ଯାହା ଚାହୁଁଛନ୍ତି ସେୟା କରିପାରିବେ। ପରନ୍ତୁ ମୁଁ ୟାଙ୍କ ଯୋଜନାର ଅଂଶ ହେବି ନାହିଁ। ଏବେ ମୋତେ ତ କେବଳ ଏତିକି ଜଣାପଡ଼ିଛି ଯେ ମାଆଙ୍କର ଦାସୀ ହେଲେ କିପରି, କିନ୍ତୁ ଏହା ଜଣାପଡ଼ିନି ଯେ ମାଆଙ୍କୁ ମୁଁ ଦାସତ୍ୱରୁ ମୁକ୍ତ କରିବି କିପରି। ଏଥିପାଇଁ ପ୍ରଥମେ ମୋତେ ଉପାୟ ଖୋଜିବାର ଅଛି, ପୁଣି ଉଚିତ ସମୟ ଆସିଲେ ଉଚିତ ଭାବେ ଲକ୍ଷ୍ୟପ୍ରାପ୍ତ କରିବାର ଅଛି। ଏଥିପାଇଁ ମୋତେ ଧୀର ସ୍ଥିର ରହିବାକୁ ପଡ଼ିବ।
ଏହାର ଅର୍ଥ ତୁ ମତେ ସତ୍ୟ କହିବୁନି। ଠିକ ଅଛି, ମୁଁ ହିଁ ତୋ ମାକୁ ଯାଇ ସତ୍ୟ କହିଦେଉଛି ଯେ ତୁ କୋଉଠିକି ଯାଇଥିଲୁ।
ତୋ ପ୍ରଭୁ ବିଷ୍ଣୁଙ୍କୁ ଯେତେ ପ୍ରସନ୍ନ କରିବାର ଅଛି ତୋର କରିନେ ବିନତା, ହେଲେ ମୂର୍ଖତା କରିବା ପରେ ପ୍ରଭୁ ଥରଟିଏ ମାତ୍ର ସହାୟତା କରିଥାନ୍ତି, ବାରମ୍ବାର ନୁହେଁ। କଣ କହିବାକୁ ଚାହୁଁଛନ୍ତି ଆପଣ? ତତେ କଣ ଲାଗୁଛି ତୋର ମୋର ସ୍ୱପ୍ନ ପୂରଣ କାହିଁକି ହେଲା ନାହିଁ? ଏହା ତ ତୋର ପୂଜାର ଫଳ ଥିଲା, ତୋର ପୁଣ୍ୟ କର୍ମ ଥିଲା, ତେଣୁ ଆଜି ତୋ ପୁତ୍ର ଜୀବିତ। କିନ୍ତୁ ହେବାର ତ ତାହା ଥିଲା ଯାହା ତୁ ଏବଂ ମୁଁ ସ୍ୱପ୍ନରେ ଦେଖିଥିଲେ। କଣ କଣ ଲାଗୁଥିଲା ତତେ? ତୋ ପୁତ୍ର ଭ୍ରମଣ କରିବାକୁ ଯାଇଥିଲା ନା ସଂସାର ଦେଖିକି ଫେରି ଆସିଛି? ଅସୁରଙ୍କ ସେନା ସହିତ ଯୁଦ୍ଧ କରି ଫେରିଛି ତୋ ପୁତ୍ର। ଗରୁଡ଼ ନିଜ ପ୍ରଶ୍ନର ଉତ୍ତର ଖୋଜିବାକୁ ଅଦିତି ଅପାଙ୍କ ନିକଟରେ ପହଞ୍ଚିଥିଲା, ଯେଉଁଠିକି ତାଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ଅସୁର ସେନା ଯାଇଥିଲେ। କିନ୍ତୁ ତୋର ମୂର୍ଖ ପୁତ୍ର ନିଜ ପ୍ରାଣ ଚିନ୍ତା ନ କରି ସେହି ସେନାକୁ ଅଟକାଇବାର ମୂର୍ଖତା କରୁଥିଲା। ବଜରଙ୍ଗ ଯୁଦ୍ଧସ୍ଥଳରୁ ତାକୁ ଦୂର କରିବା ପାଇଁ ନିଜ ଦୂତ ମଧ୍ୟ ପଠାଇଲା।
ଯାଅ, ଚାଲି ଯାଅ।
କିନ୍ତୁ ଇଏ
ଏଇ ତପସ୍ୟାକୁ ରକ୍ଷା କରିବାର ମୁଁ ନେଇଛି ସଂକଳ୍ପ। ଯୁଦ୍ଧ ମଧ୍ୟ ଅବଶ୍ୟ କରିବି, ଯଦି ନ ରହିବ କିଛି ବିକଳ୍ପ।
ବାଳକ ଭାବି ବଜରଙ୍ଗ ସ୍ୱୟଂ ତାକୁ ବୁଝାଇବାକୁ ଗଲା, କିନ୍ତୁ ବୁଝିବା ସ୍ଥାନରେ ସେ ଅସୁର ସେନାପତି ବଜରଙ୍ଗକୁ ହିଁ ଆହ୍ୱାନ ଦେଇଦେଲା।
ମୁଁ ବଳ ପ୍ରୟୋଗ କରିବାକୁ ଚାହେଁ ନାହିଁ। ଆପଣଙ୍କ ନିକଟରେ ଅନେକ ଦୈତ୍ୟ ଏବଂ ବଡ଼ ସେନା ଅଛି, କିନ୍ତୁ ମୁଁ ମଧ୍ୟ ଦୁର୍ବଳ ନୁହେଁ।
ଏସବୁ ସେ ତୋଠାରୁ ଶିଖିଛି ନା ବିନତା? ଅଦିତିର ତପସ୍ଥଳରେ ରକ୍ଷାରେଖା ଟାଣିଦେଲା ଏବଂ ସେହି ରକ୍ଷାରେଖାକୁ ପାର ହେବା ପାଇଁ ସେନାକୁ ଆହ୍ୱାନ ଦେଇଦେଲା।
ଯଦି ଆପଣଙ୍କ ସେନା ମଧ୍ୟରୁ କେହି ଜଣେ ମଧ୍ୟ ଯୋଦ୍ଧା ଏ ରେଖାକୁ ପାର କରିଯିବ, ମୁଁ ସ୍ୱୟଂ ନିଜ ପରାଜୟ ସ୍ୱୀକାର କରି ଏଠୁ ଚାଲିଯିବି।
ବିଶ୍ୱାସ ହଉନି ନା ତୋର ଯେ ତୋ ପୁତ୍ର ପ୍ରକୃତରେ ଏତେ ମୂର୍ଖ? ବଜରଙ୍ଗ ତାକୁ ପ୍ରେମରେ ଭୁଲେଇ ଭାଲେଇ ନେବାକୁ ମଧ୍ୟ ପ୍ରୟାସ କଲା, ଭୋଜନ ପଠାଇଲା ତା ପାଇଁ, କିନ୍ତୁ ସେ କଣ କଲା? ଏପରି ହିଁ ଲୋତକ ଢାଳିବୁ ଯଦି ଉଚିତ ସମୟ ପୂର୍ବରୁ ତୁ ତୋ ପୁତ୍ରକୁ ନ ବୁଝେଇଲୁ। ଏତେ ସବୁ ହେବା ପରେ ମଧ୍ୟ ସେ ଅଟକିଲାନି। ନିଜ ପ୍ରାଣକୁ ବାଜିରେ ଲଗାଇ ଜଣଙ୍କ ପରେ ଜଣେ ଅସୁରଙ୍କ ସହ ଯୁଦ୍ଧ କରି ଚାଲିଲା। ଏମିତିକି ସ୍ୱୟଂ ପାତାଳ ଭୈରବୀ ମଧ୍ୟ ଆସିଥିଲେ ତାକୁ ବଜରଙ୍ଗ ମାର୍ଗରୁ ଦୂର କରିବା ପାଇଁ। କିନ୍ତୁ ଗରୁଡ଼ ତାଙ୍କ କ୍ରୋଧକୁ ଖାତିର କଲା ନାହିଁ, ନିଜ ସ୍ଥାନ ଛାଡ଼ିଲାନି। ଅଦିତି ଅପାର ତପସ୍ୟା ରକ୍ଷା ନିମନ୍ତେ ଏକାଗ୍ର ହୋଇ ଠିଆ ହେଲା ତୋର ମୂର୍ଖ ପୁତ୍ର।
ତତେ ମାରିଦେବି ଗରୁଡ଼।
ଯଦି ଏହା ମୋର ନିୟତି, ତେବେ ମୁଁ ଚାହିଁ ମଧ୍ୟ ଏହାକୁ ବଦଳାଇ ପାରିବି ନାହିଁ।
ଏବଂ ଯେବେ ସ୍ୱୟଂ ପାତାଳ ଭୈରବୀ ତାର ପ୍ରାଣ ନେବାର ନିର୍ଣ୍ଣୟ ନେଲେ, ସେତେବେଳେ ଅନ୍ତିମ ଇଚ୍ଛା ପୂରଣ କରିବାକୁ ବିନତି କରି ଶିବଶଙ୍କରଙ୍କର ପୂଜା କରିବାକୁ ଲାଗିଲା।
ବର୍ତ୍ତମାନ ଭସ୍ମ ଦ୍ୱାରା ତ୍ରିପୁଣ୍ଡ କର।
ତତେ ତୋ ପୁତ୍ରକୁ ଅଧିକ ଅନୁଶାସନରେ ରଖିବାକୁ ପଡ଼ିବ ବିନତା, ଯେପରି ସେ ଆଉ ମୂର୍ଖତା କଦାପି ନ କରେ। କେବଳ ମୋ କଥାରେ ଦ୍ୱିତୀ ସେଠାକୁ ଯାଇଥିଲା ଏବଂ ଉଚିତ ସମୟରେ ଯୁଦ୍ଧକୁ ବନ୍ଦ କଲା, ଅନ୍ୟଥା ତୋ ପୁତ୍ର ଆଜି ଜୀବିତ ନଥାନ୍ତା। ଭଲା ପର ଉପକାର କରିବା ପାଇଁ ନିଜ ପ୍ରାଣକୁ କିଏ ସଙ୍କଟରେ ପକାଏ ନା କଣ? ଏବେ ଆସିବ ଆନନ୍ଦ।
କ୍ଷମା କରିଦିଅନ୍ତୁ ମା, ମୁଁ ଏତେ ବଡ଼ ଭୁଲ କଦାପି ଆଉ କରିବି ନାହିଁ।
ପରନ୍ତୁ ମୁଁ ଚାହେଁ ତୁ ଏପରି ଭୁଲ ବାରମ୍ବାର କର। ମୁଁ ଗର୍ବିତ ତୋ ପାଇଁ। ତୁ ଧର୍ମ ରକ୍ଷା କରି ମୁଁ ଦେଇଥିବା ସଂସ୍କାରର ମାନ ରଖିଛୁ ପୁତ୍ର।
ମତେ ତ ଲାଗିଥିଲା ଯେ ମୋ କଥା ଶୁଣି ବିନତା ଗରୁଡ଼କୁ ଦଣ୍ଡ ଦବ, କିନ୍ତୁ ଏ କ'ଣ ହଉଛି?
ଆପଣଙ୍କୁ ସତ୍ୟ ଜ୍ଞାତ ହୋଇଯାଇଛି ମା।
ଦିତି ନାନୀ କଦ୍ରୁ ନାନୀଙ୍କୁ କହିଥିଲେ ଏବଂ ସେ ମତେ ଯେ କିପରି ତୁ ଅଦିତି ନାନୀଙ୍କ ତପସ୍ୟାକୁ ରକ୍ଷା କରିବା ନିମନ୍ତେ ନିଜ ପ୍ରାଣକୁ ବାଜିରେ ଲଗେଇଥିଲୁ। ମୋ ପୁତ୍ର ଏତେ ବଡ଼ ହେଇଗଲାଣି, ଅଥଚ ମୁଁ ଜାଣିପାରିନି।
ତେବେ ଜ୍ୟେଷ୍ଠ ମାଙ୍କୁ କେବଳ ମୋର ଅଦିତି ମାଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଜଣାଅଛି, ଅଧିକ ଜ୍ଞାତ ନାହିଁ।
ତୁ ଏତେ ବଡ଼ ପରୋପକାର କଲୁ, ମୋ ସଂସ୍କାରର ମାନ ରଖିଲୁ, କିନ୍ତୁ ମୁଁ ତତେ।
ମା, ଆପଣ ମା ମୋର, ଯାହା ବି କରନ୍ତି ମୋ ମଙ୍ଗଳ ପାଇଁ ହିଁ କରନ୍ତି। ଆଉ ଏପରି ବି ମାଙ୍କ ହାତରୁ ମାଡ଼ ଖାଇବାର ସୌଭାଗ୍ୟ ତ ବହୁତ ଭାଗ୍ୟଶାଳୀ ପୁତ୍ରଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଆଉ ଯଦି ଥରେ ମୁଁ ମାଡ଼ ଖାଇନିଏ ନା, ମତେ ବହୁତ ସମୟ ପର୍ଯ୍ୟନ୍ତ କ୍ଷୁଧା ଲାଗେ ନାହିଁ।
କିପରି ମାମୁଁ, ତୁ ଏତେ ସମୟ ପରେ ଏତେ ଦୀର୍ଘ ଯାତ୍ରା କରି ଫେରିଛୁ, ଆଉ ମୁଁ ତତେ ଏପର୍ଯ୍ୟନ୍ତ ପଚାରିନି ତତେ କ୍ଷୁଧା ଲାଗିଛି କି ନାହିଁ। ତୁ ଚାଲ, ଏବେ ମୋ ସହିତ ଚାଲ, ମୋ ସାମ୍ନାରେ ଶିକାର କରି ନିଜେ ଆହାର କର। ମୋ ତିଆରି ଭୋଜନ ତୋ ଭୋକ ମେଣ୍ଟେଇ ପାରିବନି ତ କଣ ହେଲା, ମୁଁ ତତେ ଖାଇବାର ଦେଖି ପ୍ରସନ୍ନ ତ ହେଇପାରିବି।
ସତ୍ୟ ମା, ଆପଣ ମୋ ସହିତ ଯିବେ? ତେବେ ପୁଣି ଏବେ ଚାଲନ୍ତୁ। ଜାଣନ୍ତି ମା, ମୋ ଯାତ୍ରା ବିଷୟରେ ଆପଣଙ୍କୁ ବହୁତ କିଛି କହିବାର ଅଛି। ମା, ମୁଁ ବହୁତ କିଛି ନୂଆ ଦେଖିଲି, ବହୁତ କିଛି ଜାଣିଲି, ବୁଝିଲି, ସବୁ କିଛି ଆପଣଙ୍କୁ କହିବି।
ଏବେ ଇଏ କେଉଁ ଯାତ୍ରା ବିଷୟରେ କହୁଛି ଏବଂ ବିନତାକୁ କ'ଣ ନୂଆ କହିବାକୁ ଚାହୁଁଛି?
ଅନେକ କଥା ହବାର ଅଛି ମା, ଚାଲନ୍ତୁ।
ଅବଶ୍ୟ ଗରୁଡ଼କୁ ମୋ ସତ୍ୟ ବିଷୟରେ କିଛି ନା କିଛି ଜ୍ଞାତ ଅଛି, କିନ୍ତୁ କ'ଣ ହେଇପାରେ ଦିଦିକୁ ଏ ବିଷୟରେ କିଛି ଜ୍ଞାତ ଥିବ।
ଗରୁଡ଼, ଧୀରେ, ତୋ ମାର ଅଭ୍ୟାସ ନାହିଁ ଏ ଉଚ୍ଚତାର। ମହାପ୍ରଭୁ ଶ୍ରୀ ବିଷ୍ଣୁ ମୋ ଜୀବନକୁ ଏହି ପୁତ୍ର ରୂପରେ ସାକ୍ଷାତ ଆନନ୍ଦରେ ଭରି ଦେଇଛନ୍ତି। ଆପଣଙ୍କ ଆଶୀର୍ବାଦ ଆମ ଦୁହିଁଙ୍କ ଉପରେ ସର୍ବଦା ଅକ୍ଷୁଣ୍ଣ ରଖନ୍ତୁ।
କ'ଣ ହେଲା କଦ୍ରୁ, ଏତେ ଶୀଘ୍ରତାରେ ମତେ କାହିଁକି ଡାକିଲ?
ଏଇଟା ଦବାର ଥିଲା ତମକୁ।
କହିବାକୁ କ'ଣ ଚାହୁଁଛ ତମେ?
ଗରୁଡ଼କୁ କିପରି ପରାଜିତ କରାଯାଇ ପାରିବ ଏହାର ରହସ୍ୟ ମୁଁ ହିଁ ତମକୁ କହିଥିଲି ନା? ତଥାପି ସେ ସମ୍ପୂର୍ଣ୍ଣ ଅସୁର ସେନାକୁ ହରାଇ ଫେରି ଆସିଛି। ଏହାର ଅର୍ଥ ଏହା ହେଲା ନା ତୁମ ପୁତ୍ରଙ୍କୁ ବିଶେଷ ରୂପରେ ବଜ୍ରାଙ୍ଗକୁ ବହୁତ ପୀଡ଼ା ହେଇଥିବ। ଶରୀରର କ୍ଷତ ତ ଏହି ଔଷଧି ଦୂର କରିଦେବ, କିନ୍ତୁ ଯେଉଁ ଆତ୍ମବିଶ୍ୱାସ ପୀଡ଼ିତ ହେଇଛି ତାହାକୁ କିପରି ଠିକ୍ କରିପାରିବ ତୁମେ?
ତମର ମୋ ପୁତ୍ରଙ୍କ ନିମନ୍ତେ ବିଚଳିତ ହେବାର ଆବଶ୍ୟକତା ନାହିଁ କଦ୍ରୁ। ଚିନ୍ତା କରିବାର ଅଛି ଯେବେ ନିଜର ଆଉ ନିଜ ପୁତ୍ରଙ୍କର କର, କାରଣ ବଳ ଆଉ ବୁଦ୍ଧି ଦୁଇଟିରେ ହିଁ ତୀବ୍ର ଗରୁଡ଼। ଯଦି ଏତେ ସବୁ ଜାଣିବା ପରେ ମଧ୍ୟ ଏପର୍ଯ୍ୟନ୍ତ କିଛି କହିନି, ତେବେ ଗୋଟିଏ ମାତ୍ର ଅର୍ଥ ହେଇପାରେ।
କ'ଣ କ'ଣ କରିବାକୁ ଯାଉଛି ସେ? ଏବଂ ଏତେ ଜାଣିବା ପରେ ମଧ୍ୟ ଏପରି କାହିଁକି କହିଲ ତୁମେ? କ'ଣ ଜାଣିଛି ସେ?
ସ୍ୱୟଂ କାହିଁକି ଯାଇ ପଚାରି ନେଉନ ନିଜ ଦାସୀ ଆଉ ତା ପୁତ୍ରକୁ? ଆଉ ହଁ, ଯଦି ସେ ଦୁଇ ଜଣ ସତ୍ୟ ନ କହିଲେ ତେବେ ବୁଝିଯିବ ଯେ ବିଦ୍ରୋହର ବୀଜ ବୃକ୍ଷରେ ପରିଣତ ହେବା ଆରମ୍ଭ କରିଛି।
ତେବେ କ'ଣ ଗରୁଡ଼ ସବୁକିଛି ଜାଣିଛି? ଯଦି ହଁ, ତେବେ ଏପର୍ଯ୍ୟନ୍ତ ଶାନ୍ତ କାହିଁକି ଅଛି? ତାର ଏହି ମୌନ କ'ଣ କୌଣସି ବଡ଼ ଝଡ଼ର ସୂଚକ?
ଇଏ ତ ସେହି ସ୍ଥାନ ଯୋଉଠି
ଆପଣ ମୋତେ ସଂସ୍କାର ଶିଖେଇଥିଲେ।
ମୁଁ ତ କେବଳ ଏହି ସୂତ୍ରରେ ଗଣ୍ଠି ପକେଇଛି, ପରନ୍ତୁ ତୁ ମୋର ପ୍ରତ୍ୟେକ କଥାରେ ନିଜ ମନରେ ଗଣ୍ଠି ପକେଇଛୁ, ମୋ ବଚନକୁ ସ୍ମରଣ ରଖିଛୁ ଏବଂ ସେଇ ଅନୁରୂପ କର୍ମ କରିଛୁ। ମୁଁ ଯାହା ଶିଖେଇଛି ପୂର୍ଣ୍ଣ ଗମ୍ଭୀରତାରେ ତୁ ତାହା ପାଳନ କରିଛୁ।
ତେବେ ଏହାକୁ ପାଳନ ନ କରିବାର ବିକଳ୍ପ ଥିଲା ମୋ ପାଖରେ। ଏକଥା ମୋ ମସ୍ତିଷ୍କରେ ଆସିଲାନି କାହିଁକି? ମା, ଆପଣଙ୍କ ମୁଖ ନିଃସୃତ ପ୍ରତ୍ୟେକ ବଚନ ମୋ ପାଇଁ ଈଶ୍ୱରଙ୍କ ବାଣୀ ସଦୃଶ, ଯାହାକୁ ଉପେକ୍ଷା କରିବା ସମ୍ଭବ ନୁହେଁ। ମୁଁ କେବଳ ଏହା ଚାହେଁ ମା, ଯେ ଆପଣ ସର୍ବଦା ଏପରି ହସୁଥାନ୍ତୁ, ସର୍ବଦା ପ୍ରସନ୍ନ ରୁହନ୍ତୁ, ସୁଖରେ ରୁହନ୍ତୁ।
ଯେପର୍ଯ୍ୟନ୍ତ ତୁ ମୋ ପାଖରେ ଅଛୁ, ମୁଁ ପ୍ରତ୍ୟେକ ପରିସ୍ଥିତିରେ ସୁଖୀ ହିଁ ରହିବି।
ଆମ ମା ଦିତି ୟାଙ୍କୁ ବଚନ ଦେଇଥିଲେ ଯେ ଆମେ ଅସୁରମାନେ ଦେବମାତା ଅଦିତିଙ୍କୁ ସୁରକ୍ଷିତ ଛାଡ଼ିଦେବୁ, ପରନ୍ତୁ ଏହି ବଚନ ଦେଇନଥିଲେ ଯେ ଆମେ ଏ ପକ୍ଷୀ ଏବଂ ତା ମା ଉପରେ ଆକ୍ରମଣ କରିବୁ ନାହିଁ।
ଧର୍ମ ଯୋଦ୍ଧା